ଅନେକ ରହସ୍ୟ ରହିଛି। ଏହି ରହସ୍ୟମାନଙ୍କ ମଧ୍ୟରୁ ପୁନର୍ଜନ୍ମର ରହସ୍ୟ ଅନ୍ୟତମ। ଆଜି ବି ଅନେକ ଲୋକ ପୁନର୍ଜନ୍ମର ରହସ୍ୟ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରୁଛନ୍ତି, କାରଣ ଆଜି ତାଙ୍କ ଜୀବନରେ ଯାହା ବି ଘଟୁଛି, ତାହା କେଉଁଠି ନା କେଉଁଠି ତାଙ୍କର ପୂର୍ବ ଜନ୍ମର କର୍ମ ସହିତ ଜଡ଼ିତ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ପାଇଁ ତାର ପୂର୍ବଜନ୍ମ ସମ୍ପର୍କରେ ଜାଣିବା କୌଣସି ଏକ ପାହାଡ଼କୁ କାଣି ଆଙ୍ଗୁଳିରେ ଉଠାଇବାଠୁ କିଛି କମ୍ ନୁହେଁ। ହିନ୍ଦୁ ଶାସ୍ତ୍ରରେ କିନ୍ତୁ ଏମିତି ବହୁ ଉପାୟ ଉଲ୍ଲେଖ ହୋଇଛି, ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଯେ ଇହ ଜଗତରେ ଆପଣ ପୁନର୍ବାର ଜନ୍ମଗ୍ରହଣ କରିଛନ୍ତି କି ନାହିଁ ଏବଂ ପୂର୍ବ ଜନ୍ମରେ ଆପଣ କେଉଁ ରୂପରେ ଜନ୍ମଗ୍ରହଣ କରିଥିଲେ, ଆପଣଙ୍କ ସ୍ୱଭାବ କିପରି ଥିଲା। ତେବେ ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ ଜଣାଇବୁ ସେହି ଉପାୟଗୁଡ଼ିକ। ଦର୍ଶକ ବନ୍ଧୁ, ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେମିତି ଜଣେ ବ୍ୟକ୍ତି ପିନ୍ଧିଥିବା କପଡ଼ା ମଇଳା ହେଲା ପରେ ଓହ୍ଲାଇ ଦିଏ, ଠିକ୍ ସେମିତି ମନୁଷ୍ୟ ମଲା ପରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। କାହିଁକି ନା ମନୁଷ୍ୟର ଶରୀର ସିନା ମରିଯାଏ, ଆତ୍ମା ସବୁବେଳେ ଅମର। ଅମର ଆତ୍ମା ମୁକ୍ତି ନ ପାଇବା ପର୍ଯ୍ୟନ୍ତ ଗୋଟିଏ ଶରୀରରୁ ଅନ୍ୟ ଏକ ଶରୀର, ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମ ତାର ଯାତ୍ରା ନିରନ୍ତର ଜାରି ରଖିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଆତ୍ମା ନିଜ କର୍ମ ଅନୁସାରେ ଛୋଟିଆ ପିମ୍ପୁଡ଼ିଠୁ ଆରମ୍ଭ କରି ଏକ ବିଶାଳ ବୃକ୍ଷ ପର୍ଯ୍ୟନ୍ତ 84 ଲକ୍ଷ ପ୍ରକାରର ରୂପରେ ଜନ୍ମଗ୍ରହଣ କରିଥାଏ। ଆପଣ ଯଦି ଆଜି ଦୁଃଖୀ ଅଛନ୍ତି, ତେବେ ଆପଣ ପୂର୍ବ ଜନ୍ମରେ ଏମିତି କିଛି କର୍ମ କରିଥିବେ, ଯେଉଁଥିପାଇଁ ଆଜି ଦୁଃଖ ପାଉଛନ୍ତି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ମନୁଷ୍ୟ ଯେମିତି କର୍ମ କରେ, ସେମିତି ଫଳ ପାଏ। ଆଜି ଯଦି ବର୍ତ୍ତମାନ ଜନ୍ମରେ ତମେ ଭଲ କର୍ମ କରୁଛ, ତେବେ ଆପଣ ପୁନର୍ଜନ୍ମରେ ସୁଖରେ ରହିବେ ଓ ବର୍ତ୍ତମାନ ଜନ୍ମରେ ଖରାପ କର୍ମ କଲେ ପୁନର୍ଜନ୍ମରେ ଆପଣଙ୍କ ଜୀବନରେ ଦୁଃଖ ଓ ଅଶାନ୍ତିରେ ଜୀବନଯାପନ କରିବେ। ତେବେ ସେହି ଉପାୟଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା ସ୍ୱପ୍ନ। ସ୍ୱପ୍ନ ଆମ ଜୀବନରେ ମୁଖ୍ୟ ଭୂମିକା ନିଭେଇଥାଏ। ସ୍ୱପ୍ନ ଆମକୁ ପୂର୍ବ ଜନ୍ମର କିଛି ଝଲକ ଦେଖାଇଥାଏ, ଯାହାକୁ ଆପଣ ଜୀବନରେ କେବେ ବି ଦେଖିନଥିବେ। ତା ଅର୍ଥ ଆପଣ ପୁନର୍ବାର ଜନ୍ମଗ୍ରହଣ କରିଛନ୍ତି। ପୂର୍ବ ଜନ୍ମ ଝଲକରେ ଦେଖିଥିବା ବ୍ୟକ୍ତି ଓ ଜାଗାକୁ ଜାଣିନଥିଲେ ବି ଆମର ମସ୍ତିଷ୍କ ଆମ ଅଜାଣତରେ ଆମକୁ ସ୍ୱପ୍ନ ମାଧ୍ୟମରେ ଦେଖାଇଥାଏ। ଯଦି ଆପଣ ଗୋଟିଏ ଘଟଣାକୁ ସ୍ୱପ୍ନରେ ବାରମ୍ବାର ଦେଖୁଛନ୍ତି, ତେବେ ତାହା ଆପଣଙ୍କ ପୂର୍ବ ଜନ୍ମ ସହିତ ଜଡ଼ିତ। ଦ୍ୱିତୀୟ ଉପାୟଟି ହେଲା ମନୁଷ୍ୟ ଶରୀରରେ ଥିବା ଦାଗ। ଆପଣମାନେ ଦେଖିଥିବେ ଯେ କେତେକ ବ୍ୟକ୍ତିଙ୍କ ଶରୀରରେ ଜନ୍ମରୁ ହିଁ କିଛି ଦାଗ ରହିଥାଏ। ସେହି ବ୍ୟକ୍ତିମାନେ ଯେମିତି ଯେମିତି ବଡ଼ ହୋଇଯାଆନ୍ତି, ତାଙ୍କ ଶରୀରରେ ଥିବା ଦାଗ ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ଏହା ମଧ୍ୟ ଆପଣଙ୍କ ପୂର୍ବ ଜନ୍ମର ସଂକେତ ଦେଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ଆତ୍ମାମାନଙ୍କୁ ନର୍କରେ କଷ୍ଟ ଦିଆଯାଏ, ସେମାନେ କରିଥିବା କର୍ମ ପାଇଁ ଫଳ ଭୋଗ କରିସାରିବା ପରେ ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ନେବା ବେଳେ ସେହି ଦାଗଗୁଡ଼ିକ ରହିଯାଇଥାଏ। ଏହାକୁ ନେଇ ଜଣାଶୁଣା ମନୋବୈଜ୍ଞାନିକ ଗବେଷକ ଷ୍ଟିଭେନସନ୍ କେତେକ ଲୋକଙ୍କୁ ନେଇ ଏକ ବଡ଼ ଗବେଷଣା କରି ସଫଳ ମଧ୍ୟ ହୋଇଛନ୍ତି। ତାଙ୍କ ଗବେଷଣାରେ କହିଛନ୍ତି ଯେ 35 ଜଣ ବ୍ୟକ୍ତିଙ୍କ ଶରୀରରେ ତାଙ୍କର ପୂର୍ବ ଜନ୍ମର ଦାଗ ବର୍ତ୍ତମାନ ଜନ୍ମରେ ରହିଛି। ତାଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କୁ ଦୁର୍ଘଟଣାର ଶିକାର ହେବା ଯୋଗୁଁ ତାଙ୍କର ପୂର୍ବ ଜନ୍ମ କଥା ମନେ ପଡ଼ୁଥିବା କଥା କହିଛନ୍ତି। ତୃତୀୟ ଉପାୟଟି ହେଲା ଆପଣଙ୍କର ଅନ୍ତର୍ନିହିତ ପ୍ରତିଭା। ବହୁ ବ୍ୟକ୍ତି ବହୁ ପରିଶ୍ରମ କରି ନିଜ ପ୍ରତିଭାକୁ ଲୋକଙ୍କ ସାମ୍ନାକୁ ଆଣିଥାନ୍ତି ଏବଂ ସଫଳ ହୋଇଥାନ୍ତି। କିନ୍ତୁ କିଛି ବ୍ୟକ୍ତି ଜନ୍ମରୁ ହିଁ ଅନନ୍ୟ ପ୍ରତିଭାର ଅଧିକାରୀ ହୋଇଥାନ୍ତି, କାରଣ ସେମାନେ ତାଙ୍କ ପୂର୍ବ ଜନ୍ମରେ ହିଁ ତାଙ୍କ ପ୍ରତିଭାକୁ ନେଇ ବହୁ ପରିଶ୍ରମ କରିସାରିଥାନ୍ତି। ଏମିତି ହିଁ ପ୍ରତିଭାର ଅଧିକାରୀ ଥିବା କୌଟିଲ୍ୟ ପଣ୍ଡିତ ନାମକ ଏକ ଛୋଟ ଛୁଆ, ଯିଏକି ଦୁନିଆରେ ଗୁଗଲ ବୟ ନାମରେ ପରିଚିତ। ଗୁଗଲ ବୟ ବୟସରେ ଛୋଟ ହୋଇଥିଲେ ବି ସେ ଅସୀମିତ ଜ୍ଞାନର ଅଧିକାରୀ। ସେ କେତେକ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇ ଏହାର ପ୍ରମାଣ ମଧ୍ୟ ଦେଇସାରିଛନ୍ତି। ଚତୁର୍ଥ ଉପାୟ, ଆପଣମାନେ ଦେଖିଥିବେ ଯେ କେତେକ ବ୍ୟକ୍ତିଙ୍କ ଜୀବନରେ କୌଣସି ଅଘଟଣ ହୋଇନଥିଲେ ବି ତାଙ୍କୁ ନିଆଁ, ପାଣି, ଉଚ୍ଚ ସ୍ଥାନରୁ ଡର ଲାଗେ, କାରଣ ପୂର୍ବ ଜନ୍ମରେ ତାଙ୍କ ସହ ଏହି ସବୁ ଜିନିଷକୁ ନେଇ କିଛି ଅଘଟଣ ଘଟିଥାଏ, ଯାହାର ଅନୁଭୂତି ତାଙ୍କୁ ବର୍ତ୍ତମାନ ଜନ୍ମରେ ମଧ୍ୟ ବିଚଳିତ କରିଥାଏ। Bureau report, Focus Plus.